ଗୌରୀଶଙ୍କର ୟୁଥ କ୍ଲବସମସରପୁର ଆନୁକୂଲ୍ୟରେ ରଜ ମହୋତ୍ସବ ପାଳିତ। ରଜ ପାଇଁ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର। ରଜ 3 ଦିନ ଗ୍ରାମର ଯୁବକ ଯୁବତୀ ଓ ବୟସ୍କ ମୁରବୀମାନେ ମଧ୍ୟ ଏହି ରଜ ଉତ୍ସବକୁ ପାଳନ କରୁଛନ୍ତି। ସେହିପରି ଭାବରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୌରୀଶଙ୍କର ୟୁଥ କ୍ଲବସମସରପୁର ତରଫରୁ ରଜ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି।
ଯେ ଗୌରୀଶଙ୍କର ୟୁଥ୍ କ୍ଲବ ଏକ ପ୍ରାଚୀନ କ୍ଲବ, ଅନ୍ତତଃ ସମସରପୁର ଗ୍ରାମ ପଞ୍ଚାୟତ କାହିଁକି, ମାହାଙ୍ଗା ବ୍ଲକରେ ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ବିଗତ ମହାବାତ୍ୟା ପରେ ପରେ ଆମେ କୌଣସି କାର୍ଯ୍ୟକ୍ରମ ଆଉ ସେମିତି ଆନୁଷ୍ଠାନିକ ଭାବରେ କରିନଥିଲୁ। ତାପରେ ଆସିଗଲା କରୋନା ମହାମାରୀ, ସେଥିରେ ମଧ୍ୟ ଆମର କାର୍ଯ୍ୟକ୍ରମ ବାତିଲ ହେଇଥିଲା। ଚଳିତ ବର୍ଷ ବହୁ ଚିନ୍ତା କରି ଆମେ ଚିନ୍ତା କଲୁ ଯେ ରଜ ପର୍ବକୁ ପିଲାମାନଙ୍କ ମେଳରେ ଆମେ କଟେଇବା ପାଇଁ। ତେଣୁ ଏ ରଜ ମହୋତ୍ସବ ଯେଉଁ ଚାଲିଛି, ଗତ 14 ତାରିଖ ଠାରୁ ପ୍ରଥମ ରଜ ଅବସରରେ, ଦେବ ସ୍ନାନ ପୂର୍ଣ୍ଣିମା ଅବସରରେ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ପ୍ରଥମ ଦିନ ଆମର ମାହାଙ୍ଗା ବ୍ଲକ ସ୍ତରୀୟ କବିମାନଙ୍କର ସ୍ୱରଚିତ କବିତା ପାଠୋତ୍ସବ ହୋଇଥିଲା ଏବଂ ଗତକାଲି ଆମର ପିଲାମାନଙ୍କ ମଧ୍ୟରେ, ବିଶେଷ କରି ଝିଅମାନଙ୍କ ମଧ୍ୟରେ ପୁଚି ଖେଳର ପ୍ରତିଯୋଗିତା ହୋଇଥିଲା ଏବଂ ଆଜି ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଆ ପରେ ପରେ ମହିଳାମାନଙ୍କ ଦ୍ୱାରା ପିଠା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ।
ସନ୍ଧ୍ୟା ସମୟରେ ଆଞ୍ଚଳିକ କବିମାନେ ଉପସ୍ଥିତ ହୋଇ ସ୍ୱରଚିତା କବିତା ପାଠ କରିଥିଲେ।
ସମସରପୁର ପଞ୍ଚାୟତରେ ଏ ରଜ ପର୍ବ ଖୁବ୍ ଆନନ୍ଦଦାୟକ ଭାବରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି। ପୁଚି, କବି ସମ୍ମିଳନୀ ହେଲା, ଆଉ ତାପରେ ମ୍ୟୁଜିକ୍ ଚେୟାର ହେଲା, ତାପରେ ପିଠା ପ୍ରତିଯୋଗିତା ହେବ। ଆଉ କାଲି ସଂକ୍ରାନ୍ତିରେ ଭଜନ ସମାରୋହ ହେଉଥିଲା। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ରହିଛି। ଆମେ ଅନ୍ୟମାନେ ବି ଉପଭୋଗ କରୁଛନ୍ତି, ଆମେ ଗ୍ରାମବାସୀ ବି ବହୁତ ଉପଭୋଗ କରୁଛୁ।
କ୍ଲବର ସମ୍ପାଦକ ସଞ୍ଜୀବ କୁମାର ମହାନ୍ତି କବିମାନଙ୍କୁ ଉତ୍ତରୀୟ ଓ ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଝିଅମାନଙ୍କ ଦ୍ୱାରା ପୁଚି ଖେଳ, ସଙ୍ଗୀତ ଚୌକି ଓ ମହିଳାମାନଙ୍କ ଦ୍ୱାରା ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସରପୁର ଗ୍ରାମରେ ରଜ ଉତ୍ସବରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ଏଇ ଯେଉଁ ରଜ ମହୋତ୍ସବ ଓଡ଼ିଆମାନଙ୍କର ଏଇ ଗୋଟେ ପର୍ବ। ଏଥିରେ ସବୁ ଓଡ଼ିଆମାନେ ଯିଏ ଯେଉଁଠି ଦୂରାନ୍ତରୁ ଅନ୍ତରୁ ଅଛନ୍ତି, ସେମାନେ ସମସ୍ତେ ଗାଁକୁ ଆସୁଛନ୍ତି। ମାନେ ଇଭିନ୍ ଓଡ଼ିଶା ବାହାର ଲୋକ ବି ଏଠିକି ଆସୁଛନ୍ତି। ତେଣୁ ଗାଁର ଆମ ଗାଁକୁ ବି ଯେଉଁମାନେ ସବୁ ବାହାରେ ଅଛନ୍ତି, ରଜ ପର୍ବରେ ସବୁ ଗାଁକୁ ଆସୁଛନ୍ତି। ତେଣୁ ଆମେ ଦେଖିଲୁ ଗୋଟେ କ୍ଲବ୍ ତରଫରୁ କିଛି ଲୋକ ସେମାନେ ଗାଁରେ ଆସିକି ଏମିତି ବୁଲିବାଲିକି ଯାଉଛନ୍ତି। ଆଗେ ଯେଉଁ ରଜ ହେଉଥିଲା, ଗାଁରେ ସବୁ ବାଗୁଡ଼ି ଖେଳ, ପଶା ଖେଳ, ତାସ ଖେଳ ସବୁ ହେଉଥିଲା। ଏସବୁ ଜିନିଷରେ ସେମାନେ ଦୋଳି ଖେଳ, ପୁଚି ଖେଳ ଏସବୁ ହେଉଥିଲା। ଏବେ ଏଇ ଯେଉଁ ଗ୍ଲୋବାଲ ଦୁନିଆ ହେଲା, ଏଥିରେ ସବୁ ଦେଖିଲେ ସେ ବାବଦରେ ଆଗ୍ରହ କମିଗଲା। ତେଣୁ ଆଉ ସବୁ ସେଇ କିଛି ହେଉନି। ଖାଲି ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଖାଲି ଗୋଟେ ବିମୁଖ ହେଇ ଖାଲି ଘରେ ବସିକିରି ଯାଉଛନ୍ତି। ଆମେ କହିଲୁ ଏଇ ଯେଉଁ ପିଲାମାନେ ସବୁ ଆସୁଛନ୍ତି, ଯେଉଁ ବିଦେଶରୁ ଆମ ଭାଇମାନେ ଅଛନ୍ତି, ଆମେ କିନ୍ତୁ ଗୋଟେ କାର୍ଯ୍ୟକ୍ରମ, ଆମେ ଗୋଟେ କ୍ଲବ୍ ଅଛି, ଏଇ କ୍ଲବ୍ ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ କଲେ ସେମାନେ କିନ୍ତୁ ଆନନ୍ଦ ହେବ, ସେମାନେ ଗୋଟେ ଆନନ୍ଦ ପାଇବେ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।